ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମିଠାର ରେସିପି ଗୋଟେ ନେଇକି ଆସିଛି। ସାଙ୍ଗମାନେ, ମୁଁ ଏଠି ଚାରିପଟ ବାସି ରୁଟି ନେଇଛି, ଯେଉଁଟା କାଲି ରାତିର ରୁଟି। ରୁଟି ଟିକେ ନରମ ଥିବାରୁ ମୁଁ ଟିକେ ରୁଟିକୁ ଭାଜି ଦେଉଛି। ଯଦି ଆପଣଙ୍କ ରୁଟି ଟାଣ ଥିବ, ତାହେଲେ ଆପଣମାନେ ନ ଭାଜିଲେ ମଧ୍ୟ ଚଳିବ। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆମେ କ'ଣ କରିବା ନା, ରୁଟିକୁ ଟିକି ଟିକି କରି ଛିଣ୍ଡାଇ ଦେବେ, କାରଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ବାସି ରୁଟିକୁ ନଷ୍ଟ ନକରି ଏହି ରେସିପିଟି କରିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ଦେଖନ୍ତୁ, ଏଠି ରୁଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଗୋଟେ ବାଉଲରେ ରୁଟିର ଗୁଣ୍ଡକୁ ଅଜାଡ଼ି ନେବା। ଏହାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ସୁଜି ନେଉଛି। ଅଧ ଚାମଚଠୁ କମ୍ ଖାଇବା ସୋଡ଼ା ନେବା। ଏହାପରେ ଗୋଟେ ଚାମଚ ଘିଅ ନେବା। ଏହାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ, ମନେ ରଖିବେ, ଆପଣମାନେ ସର ବେଶୀ ପରିମାଣରେ ନେବେ। ମୋ ପାଖରେ କ୍ଷୀର ସର କମ୍ ଥିଲା, ସେଥିପାଇଁ ମୁଁ କମ୍ ନେଇଛି। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କ୍ଷୀରରେ ହିଁ ଦଳିବେ, ଜମା ବି ପାଣି ଦେବେନି। ଏହାକୁ ଆପଣମାନେ ଯେତେ ଭଲରେ ଦଳିବେ, ସେତେ ମିଠା ଭଲ ହେବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଦଳି ଦେଇଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆଜି କେଉଁ ମିଠା ତିଆରି କରିବି। ଏହାକୁ ଦଳିବା ପାଇଁ ଅଧ ଗିନେ ଠାରୁ ଟିକେ କମ୍ କ୍ଷୀର ଖର୍ଚ୍ଚ ହେଲା। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏହାପରେ ଗୋଟେ ପ୍ୟାନ୍ ନେବା, ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଏଇଭଳି ଭାବରେ ଗୋଟେ ଛୋଟ ବାଟିରେ 2 ବାଟି ଚିନି ନେବା। ଗୋଟେ ଗ୍ଲାସ୍ ପାଣିରେ ଛୋଟ ବାଉଲରେ ମୁଁ 2 ବାଉଲ ଚିନି ନେଇଛି। ଚିନି ଶିରା କରିବା ପାଇଁ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହାପରେ 2ରୁ 3ଟି ଅଳେଇଚକୁ ମୁଁ ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ଏଠି କେଶର ମଧ୍ୟ ନେଇପାରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। 20 ମିନିଟ୍ ପରେ ଦେଖନ୍ତୁ, କେତେ ନରମ ହୋଇଯାଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିବା। ଘିଅ ଟିକେ ହାତରେ ମାରି ଆପଣମାନେ ଏଇଭଳି ଭାବରେ ଗୋଲ ଗୋଲ କରିବେ। ସାଙ୍ଗମାନେ, ବେଳେବେଳେ ବାହାଘର ଫଙ୍କସନରେ ଅଧିକ ରୁଟି ହେବାରୁ ରୁଟି ବହୁତ ବାସି ରହିଯାଏ, ଆଉ ମଧ୍ୟ ମିଠା ଅଧିକ ଥିବାରୁ ରସ ମଧ୍ୟ ନଷ୍ଟ ହୁଏ। ଆପଣମାନେ ବାସି ରୁଟିକୁ ନଷ୍ଟ ନ କରି ମିଠାରୁ ବାହାରିଥିବା ରସରେ ଆପଣମାନେ ଏଇଭଳି ଭାବରେ ମିଠା ତିଆରି କରିପାରିବେ। ଏବେ ଆମର ଚିନି ଶିରା ହୋଇଯାଇଛି। ଏଥିରେ ମୁଁ ଗୋଟେ ଛୋଟ ସ୍ଲାଇସ୍ ଲେମ୍ବୁ ପକାଇଛି। ଏବେ ଚିନି ଶିରା ହୋଇଯାଇଛି। ଏବେ କଢ଼ାଇରେ ତେଲ ନେବା। କଢ଼େଇରେ ତେଲ ଗରମ ହେଲା ପରେ ଗୋଲ ଗୋଲ କରି ରଖିଥିବା ଅଟା ଗୁଳାକୁ ଆମେ ପକାଇବା। ଏଥିରେ ମୁଁ ସବୁ ଯାକ ଏକାଥରେ ପକାଇ ଦେଇଛି। ଏହାକୁ ଭଲ ଭାବରେ ଫ୍ରାଏ କରିବା। 7ରୁ 10 ମିନିଟ୍ ଭିତରେ ଏହା ଫ୍ରାଏ ହୋଇଯିବ। ଦେଖନ୍ତୁ, କେତେ ବଢ଼ିଆ ଲାଲ ହୋଇଗଲା। ଏବେ ଏହାକୁ ବାହାର କରିଦେବା। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେଉଁ ମିଠା ଭଲ ଲାଗେ। ଏବେ ଆମର ବାସି ରୁଟିର ଗୋଲ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇଭଳି ଖାଇପାରିବେ। ଚିନି ଶିରାକୁ ଏବେ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ବଡ଼ ଜାଗାରେ ଗୋଲାପଜାମୁ ଭଲରେ ଫୁଲିବ, ସେଥିପାଇଁ ଛୋଟ ଜାଗା ନେଲେ ଗୋଲାପଜାମୁ ଭାଙ୍ଗିବାର ଚାନ୍ସ ଅଛି। ଚିନି ଶିରାରେ ବାସି ରୁଟିର ଗୋଲିକୁ ପକାଇବା। ସାଙ୍ଗମାନେ, ଆଉ ଗୋଟେ କଥା ମନେ ରଖିବେ, ଲେମ୍ବୁକୁ ବେଶୀ ସମୟ ସିରାପରେ ପକାଇବେନି, କାରଣ ସେ ପିତା ଲାଗିବ। ବାସି ରୁଟିର ଗୋଲିକୁ ଆପଣମାନେ ଚିନି ଶିରାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭେଦାଇବେ। ଦେଖନ୍ତୁ, ନରମ ଅଛି। ମୁଁ ଏବେ ଗୋଟେ ଭାଙ୍ଗିକି ଦେଖାଉଛି, ପୁରା ରସ ଭିତରେ ମଧ୍ୟ ଅଛି। ସାଙ୍ଗମାନେ, ମାର୍କେଟରୁ ମିଳୁଥିବା ଗୋଲାପଜାମୁ ପରି ସମ୍ପୂର୍ଣ୍ଣ ରୂପେ ନ ଲାଗିଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ବାସି ରୁଟିକୁ ନଷ୍ଟ ନ କରି ଏଇଭଳି ଭାବରେ ଗୋଲାପଜାମୁ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।